ଆମର ଏଇ କେଦାରଗୌରୀ ମନ୍ଦିର ବିଷୟରେ କିଛି ଇତିହାସ ରହିଛି, କିଛି ପରମ୍ପରା ରହିଛି, କିଛି ପ୍ରତିଷ୍ଠା ରହିଛି, ସେ ବିଷୟରେ ଆପଣ କ'ଣ କହିବେ? ଆମେ ଶୁଣିଛୁ ପ୍ରଭୁ ଶ୍ରୀ ଲିଙ୍ଗରାଜ ସେପଟୁ ଆସନ୍ତି ତାଙ୍କ ମନ୍ଦିର ଛାଡ଼ିକିନା ମାତା ପାର୍ବତୀଙ୍କୁ ଏଠି ବିବାହ କରିବା ପାଇଁ। ସେ ବିଷୟରେ ଆପଣ କ'ଣ କହିବେ? କିଛି ଆମ ଇତିହାସ ବିଷୟରେ କିଛି କୁହନ୍ତୁ।
ଜୟ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ। ସମସ୍ତ ଭକ୍ତ ସେବାୟତମାନଙ୍କୁ ସଂସାରରେ ସୁଖ ରଖିଥାନ୍ତୁ ମହାପ୍ରଭୁ। ଇଏ ହେଉଛି କେଦାରଗୌରୀ ମନ୍ଦିର। ଏଠି ଗୋଟିଏ ପଟିଏ କେଦାରନାଥ ଭଗବାନ ଅଛନ୍ତି, ଗୋଟିଏ ପଟେ ଗୌରୀ ଅଛନ୍ତି। ଆଉ ଏଠି ଯେଉଁଠି ଆମେ କହୁଛୁ, ସେଠି ଦକ୍ଷିଣ ମୁଖା ହନୁମାନ ଅଛନ୍ତି। କେଦାରଙ୍କ ମନ୍ଦିର ହେଉଛି, କେଦାର ହେଉଛନ୍ତି ଆଗ ସ୍ୱୟମ୍ଭୁ ପାତାଳ କୋଟି ଭୂମିରୁ ଫୁଟିକିରି ଉତ୍ପନ୍ନ ହେଲାନୁ ମନ୍ଦିରଟି ତିଆରି ହେଇଛି। ଏ ମନ୍ଦିର 1100 ଖ୍ରୀଷ୍ଟାବ୍ଦର ପାଖାପାଖି। ଇଏ ହିମାଳୟ ହେଉଛନ୍ତି, ଇଏ କେଦାର ବୋଲି ହିମାଳୟ କୁହାହେଉଛି। ଇଏ ସବୁ ଭୂମିରୁ ଫୁଟିକି ବାହାରିଛନ୍ତି, ତା ଭିତରେ ସବୁ ଶାଳଗ୍ରାମ ଅଛନ୍ତି। ଏଠି କେଦାରନାଥ ମହାପ୍ରଭୁ ଆଉ ହିମାଳୟକୁ ଏଇ ପାଣି ଦିଆହେଲା। ଗୌରୀ ହେଉଛନ୍ତି ହିମାଳୟଙ୍କର ଯେଉଁ ଝିଅ। ଏଠି ଇଏ ବାପ ଝିଅ ହିସାବରେ ପୂଜା ପାଉଛନ୍ତି। ଗୌରୀ ଆମର ଯେଉଁ କଷଟି ପଥର ସୁନା ଯେଉଁ ଟେଷ୍ଟ କରାହୁଏ, ସେଇ ପଥରରେ, ଗୋଟିଏ ପଥରରେ ଚତୁର୍ଭୁଜା ନିର୍ମାଣ କରାହେଇଛି। ତାପରେ ଆମର ଏଠି ଦକ୍ଷିଣମୁଖା ହନୁମାନ ରହୁଛନ୍ତି। ଲିଙ୍ଗରାଜ ମହାପ୍ରଭୁଙ୍କର ଇଏ ହେଉଛି ଶଶୁର ଘର। କେମିତି ପାର୍ବତୀ ଏଠି ଆମର ହିମାଳୟ ରହିଲେ ବା ଗୌରୀ ରହିଲେ? ଗୌରୀଙ୍କ ଝିଅ ହେଉଛନ୍ତି ପାର୍ବତୀ। ପାର୍ବତୀ କେମିତି ହେଲେ? ଗୌରୀ ହେଉଛନ୍ତି ଚିରକୁମାରୀ, ଗୌରୀଙ୍କ ଝିଅ ହେଉଛନ୍ତି ପାର୍ବତୀ। ଲିଙ୍ଗରାଜ ମହାପ୍ରଭୁ ଆମର ଆସନ୍ତା ଯେଉଁ ଚୈତ୍ର ମାସ ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ହୁଏ, ଲିଙ୍ଗରାଜ ମହାପ୍ରଭୁ ପାର୍ବତୀ ଉଭୟ ଆସନ୍ତି। ଏଠି ବିବାହର ସମ୍ପନ୍ନ ହୁଏ। ଆଗ ଆସିଲେ ଏକାଠି ଆସନ୍ତି। ବାଟରେ ଆମର ସିଂହ ଦ୍ୱାର ସାମ୍ନାରେ ଆମର ଲିଙ୍ଗରାଜଙ୍କ, ଭୁଲ କଲି, ସରି, ଗୌରୀକି, ଭୁଲ କଲି, ପାର୍ବତୀକି ଆଗ ଆଣିକିରି ଆମର ଗୌରୀଙ୍କ ପାଦ ତଳେ ବସେଇ ଦିଆଯାଏ। ଲିଙ୍ଗରାଜଙ୍କୁ ବାଟ ବଣ କରି ଆଣିକିରି ଭିତରକୁ ଆସନ୍ତି। ଏଇଠି ଆମର ଗୋଟେ ବେଦୀ ଅଛି, ସେ ବେଦୀରେ ବିବାହ ସମ୍ପନ୍ନ ହୁଏ। ଲିଙ୍ଗରାଜ ମହାପ୍ରଭୁ ଆସନ୍ତି, ଗୌରୀ ପାର୍ବତୀଙ୍କ କୋଳରେ ପାଦ ତଳେ ବସିଥାନ୍ତି। ଲିଙ୍ଗରାଜ ମହାପ୍ରଭୁଙ୍କର କର୍ମ ସରିଲେ ପାର୍ବତୀଙ୍କୁ ଆଣନ୍ତି, ଏଠି କର୍ମ ହୁଏ। ଏଇଭଳି ହେଇ ଯେଇଭଳି ଆମର ମନୁଷ୍ୟ ସମାଜରେ ବିବାହର ପନ୍ଥା ଅଛି, ସେଇଭଳି କଉଡ଼ି ଖେଳଠୁ ଇତ୍ୟାଦି କରି ଲିଆ ଇଏ କରି ଇତ୍ୟାଦି ସବୁ ବିବାହ ହେଇ ହାତ ଗଣ୍ଠି ପଡ଼ି କେଦାରଙ୍କ ମନ୍ଦିର ଭିତରେ ବସନ୍ତି। ତା ପରଦିନ ବହୁ ସମାରୋହରେ ସରଞ୍ଜମ ବାଜା, ଘଣ୍ଟ, ଘୋଡ଼ା ଇତ୍ୟାଦି ଇତ୍ୟାଦି, ଲାଇଟ୍ ଇତ୍ୟାଦି ବାଣରେ ପ୍ରସେସନ କରି ଘରକୁ ଯାଆନ୍ତି।